ଏଇଟ୍ର ପ୍ରଥମ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରସଙ୍ଗ ରହିଛି ଆଫଗାନ ଚ୍ୟାଲେଞ୍ଜ। ଆଫଗାନ ଚ୍ୟାଲେଞ୍ଜ ଅର୍ଥାତ୍ ତାଲିବାନ ପାଇଁ ଆଫଗାନରେ ବର୍ତ୍ତମାନର ସବୁଠୁ ବଡ଼ ଚ୍ୟାଲେଞ୍ଜ ସବୁ କ'ଣ? ବର୍ତ୍ତମାନ ପରିସ୍ଥିତିରେ ବି ତାଲିବାନ ଆଫଗାନିସ୍ତାନରେ ସରକାର ଗଠନ କରିପାରି ନାହିଁ। ପୂର୍ବରୁ ତାଲିବାନ ତରଫରୁ କୁହାଯାଇଥିଲା, ଆମେରିକା ସେନା ପ୍ରତ୍ୟାହାର କରିବା ପରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଗଠନ ହୋଇପାରି ନାହିଁ। ଏକ ତ ଆର୍ଥିକ ପ୍ରତିବନ୍ଧକ ରହିଛି, ତା ସହିତ ଲୋକଙ୍କ ଅବିଶ୍ୱାସ ଭିତରେ ସରକାର କିଭଳି ଗଠନ ହେବ, ସରକାରର ରୂପରେଖ କ'ଣ ହେବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଥିସହିତ ପଞ୍ଜଶୀରରେ ବର୍ତ୍ତମାନ ଯେଉଁ ବିଗ୍ ଫାଇଟ୍ ଚାଲିଛି, ତାଲିବାନ ବନାମ ମସୁଦ ସେନାର ଲଢ଼େଇ, 2 ଦିନ ହେବ ଘମାଘୋଟ ଯୁଦ୍ଧ ଚାଲିଛି। ନର୍ଦର୍ନ ଆଲାଏନ୍ସ ଦାବି କରିଛି ସେମାନଙ୍କ ସେନା ଶହ ଶହ ତାଲିବାନକୁ ମୃତ୍ୟୁର କୋଳରେ ଶୁଆଇ ଦେଇଛନ୍ତି। 120 ଜଣଙ୍କୁ ବନ୍ଦୀ କରିଥିବା ଫଟୋ ସୋସିଆଲ ମିଡିଆରେ ସେୟାର କରିଛି ମସୁଦ ସେନା। ତେଣୁ ଇଏ ମଧ୍ୟ ପଞ୍ଜଶୀର ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି ତାଲିବାନ ପାଇଁ, କାରଣ ପଞ୍ଜଶୀରକୁ କଳେ ବଳେ କୌଶଳେ ଯାହା ବି ବାଟ ଅକ୍ତିଆର କରିବି ପଞ୍ଜଶୀରକୁ ବର୍ତ୍ତମାନ ସୁଦ୍ଧା ଅକ୍ତିଆର କରିପାରି ନାହିଁ ତାଲିବାନ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି ତାଲିବାନ ପାଇଁ। ଏଥିସହିତ ଯେତେବେଳେ ସରକାର ଗଠନ କରିବାକୁ ଯାଉଛି ତାଲିବାନ, ସେତିକିବେଳେ ମହିଳାମାନେ ମଧ୍ୟ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ମହିଳାମାନେ ସରକାରରେ ନିଜର ଅଧିକାର ଦାବି କରୁଛନ୍ତି। ନୂଆ ସରକାରରେ ସେମାନଙ୍କର ଅଧିକାର ରହିବା ଦରକାର ଏବଂ ବିନା ମହିଳାରେ ସରକାର ତିଷ୍ଠିବ ନାହିଁ, ଏଭଳି କହିଛନ୍ତି ପ୍ରଦର୍ଶନକାରୀମାନେ ଯେଉଁମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ସବୁ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି ତାଲିବାନ ପାଇଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି, ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ ଟ୍ୟୁଲିପ୍ ସୁମନ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅମର ବିଷୋୟୀ। ସହିତ ବିଷୋୟୀ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ ଏବଂ ମ୍ୟାଡାମ, ଆପଣଙ୍କୁ ମଧ୍ୟ ପଲ୍ସ ଆଟ୍ 8କୁ ସ୍ୱାଗତ କରୁଛି। ପ୍ରଥମେ ମ୍ୟାଡାମ, ଆପଣଙ୍କ ନିକଟରୁ ହିଁ ଆରମ୍ଭ କରିବାକୁ ଚାହିଁବି। ଆଫଗାନ ଚ୍ୟାଲେଞ୍ଜ ଯାହା ଆମେ ଆଲୋଚନା କରୁଛୁ, ଅନେକ ଚ୍ୟାଲେଞ୍ଜ ତ ରହିଛି, କିନ୍ତୁ ସବୁଠୁ ବଡ଼ କଥା ମହିଳାମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସି ବି ଦ୍ୱିତୀୟ ଥର ପାଇଁ। ପୂର୍ବରୁ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ ଆଫଗାନ ମହିଳାମାନେ ଏବଂ ଏବେ ଯେତେବେଳେ ସରକାର ଗଠନ ହେବାକୁ ଯାଉଛି, ସେଇ ପ୍ରକ୍ରିୟା ପୂର୍ବରୁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରରେ ନିଜର ଅଧିକାର ପାଇଁ ସେମାନେ ଲଢ଼େଇ କରୁଛନ୍ତି ବା ନିଜର ଅଧିକାର ସେମାନେ ଦାବି କରୁଛନ୍ତି। କ'ଣ ଲାଗୁଛି ଆପଣଙ୍କୁ, ନ୍ୟାୟ ମିଳିବ ମହିଳାଙ୍କୁ, ନିଜର ଅଧିକାର ମିଳିବ ସରକାରରେ ମହିଳାମାନଙ୍କୁ?
ଦେଖନ୍ତୁ, ମତେ ଲାଗୁଛି ମହିଳାମାନେ ଯାହା କଲେ ବି ତାଙ୍କ ପାଖରେ ଆଉ କିଛି ବାଟ ନାହିଁ, ସେଥିପାଇଁ ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ସେଥିପାଇଁ ସେମାନେ କହୁଛନ୍ତି କି ଆମକୁ, ଆଉ ତାଙ୍କ ଦାବିଟା ଏକଦମ ଠିକ ଅଛି। କାହିଁକି ନା ଯଦି ତାଲିବାନ କହୁଛି କି ଆମେ ହ୍ୟୁମାନ ରାଇଟ୍ସ, ମାନବିକ ଅଧିକାରକୁ ଆମେ ରକ୍ଷା କରିବୁ, ତାହେଲେ ତମେ ଇନକ୍ଲୁଡ କର ୱିମେନକୁ କ୍ୟାବିନେଟରେ, ତମର କ୍ଲର୍ଜିରେ ଇନକ୍ଲୁଡ କର, ତାଙ୍କର ଯୋଉ ମେନ୍ ଗ୍ରୁପ ଅଛି ସେଥିରେ ଇନକ୍ଲୁଡ କରନ୍ତୁ। ଯଦି କରିପାରୁନାହାନ୍ତି, ତାହେଲେ ମହିଳାମାନେ କାହିଁକି ତାଙ୍କୁ ବିଶ୍ୱାସ କରିବେ ଯେ ତାଙ୍କ ମାନବିକ ଅଧିକାରକୁ ସେମାନେ ରକ୍ଷା କରିବେ? ତ କିନ୍ତୁ ସେମାନଙ୍କର ଯୋଉ କହୁଛନ୍ତି, ସେଟା କେତେ ଦୂର ପର୍ଯ୍ୟନ୍ତ ସେଟା ସକ୍ସେସଫୁଲ ହେବ, ସେଟା ମୁଁ କହିପାରିବିନି। ସେଟା କାହିଁକି ନା ମେ ବି ହେଇପାରେ, କାହିଁକି ନା ଏବେ ତାଲିବାନକୁ ଦରକାର କି ତାଙ୍କୁ ଇଣ୍ଟରନ୍ୟାସନାଲ ରେକଗ୍ନିସନ ମିଳୁ। ସବୁ ଷ୍ଟେଟ ମେମ୍ବର ଷ୍ଟେଟ୍ସ ମାନେ ୟୁଏନ ର ତାଙ୍କୁ ରେକଗ୍ନାଇଜ କରନ୍ତୁ, ସେଇଟା ତାଙ୍କର ମେନ୍ ଅବଜେକ୍ଟିଭ ଅଛି, ତାଙ୍କର ମେନ୍ ଉଦ୍ଦେଶ୍ୟ ଅଛି। ତ ସେଇଥିପାଇଁ ସେମାନେ ମେ ବି ଆଲାଉ କରିବେ କିଛି କିଛି ପୋର୍ସନ, କିନ୍ତୁ ସବୁ ଯାକ ମହିଳାଙ୍କୁ ସେମାନେ କ୍ୟାବିନେଟରେ ଆଲାଉ କରିଦେବେ, ଏଟା ହବ ଭଳିଆ ମତେ ଲାଗୁନି। ଗୋଟେ ଦେଖାଣିଆ ହିସାବରେ ସେମାନେ କରିପାରନ୍ତି କିଛି କିଛି, କିନ୍ତୁ ପୁରା କମ୍ପ୍ଲିଟଲି ସେମାନେ ଦେବେ ସବୁ ରାଇଟ୍, ସେଟା ମତେ ଲାଗୁନି।
ମ୍ୟାଡାମ, ଆପଣ ସଠିକ ଭାବରେ କହିଲେ। ବର୍ତ୍ତମାନ ପୁରା ଇଣ୍ଟରନ୍ୟାସନାଲ କମ୍ୟୁନିଟିର ନଜର ଆଫଗାନିସ୍ତାନ ଉପରେ ରହିଛି, ତାଲିବାନ ଉପରେ ରହିଛି ଏବଂ ଯଦି ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ତାଲିବାନ ଯେ ଆମେ ଆମର ନୀତିରେ ପରିବର୍ତ୍ତନ କରିବୁ, ମହିଳାଙ୍କୁ ସବୁ ପ୍ରକାରର ଅଧିକାର ମିଳିବ, ଏବଂ ବର୍ତ୍ତମାନ ମହିଳାମାନେ ଯେତେବେଳେ ସରକାର ମଧ୍ୟ ନିଜର ଅଧିକାର ଦାବି କରୁଛନ୍ତି, ଯଦି ମହିଳାମାନଙ୍କୁ ସେମାନଙ୍କର ଅଧିକାର ନ ଦିଆଯାଏ, ତାହେଲେ ଇଏ ସରକାର ପ୍ରକୃତରେ ତିଷ୍ଠି ପାରିବ ତ? କାରଣ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ମାନ୍ୟତା ବର୍ତ୍ତମାନ ଦରକାର ତାଲିବାନକୁ। ଯଦି ମହିଳାଙ୍କୁ ସେମାନଙ୍କର ନ୍ୟାୟ ମିଳୁନି ବା ଅଧିକାର ମିଳୁନି, ଇଣ୍ଟରନ୍ୟାସନାଲ କମ୍ୟୁନିଟିର ମାନ୍ୟତା ମିଳିବା ଏତେ ସହଜ ହେବ କି ତାଲିବାନ ପାଇଁ?
ନା, ମତେ ଲାଗୁନି ସହଜ ହବ। ଆଉ ତାଲିବାନ କରିବ କିଛି ଗୋଟେ ସିମ୍ବଲିକ, କିଛି ଗୋଟେ ସେମାନେ କରିବାକୁ ଚେଷ୍ଟା କରିବେ ଦେଖିବା ପାଇଁ କି ଆମେ ତମ କଥା ମାନିକି ଆମେ ହ୍ୟୁମାନ ରାଇଟ୍ସକୁ ରକ୍ଷା କରୁଛୁ ବୋଲିକି, ଇଣ୍ଟରନ୍ୟାସନାଲ ରେକଗ୍ନିସନ ପାଇଁ। ଇଣ୍ଟରନ୍ୟାସନାଲ ରେକଗ୍ନିସନ ପାଇଲେ ତାପରେ ଫଣ୍ଡସ୍ ମିଳିବ, ଏଡ୍ସ ମିଳିବ, ତାଙ୍କୁ ସାହାଯ୍ୟ ମିଳିବ ସବୁ ପ୍ରକାରର। ଇକୋନୋମି ଏବେ ପୁରା କମ୍ପ୍ଲିଟଲି ସାମ୍ବଲ୍ସରେ ଅଛି, ମାନେ ଇକୋନୋମିର ଅବସ୍ଥା ବହୁତ, ଅର୍ଥ ବ୍ୟବସ୍ଥାର ବ୍ୟବସ୍ଥା ବହୁତ ଖରାପ ଅଛି ଏବେ। ତ ସେଇଟାକୁ କେମିତି ସେମାନେ ସମ୍ଭାଳିବେ, ସେ ବିଷୟରେ ନିଶ୍ଚୟ ଭାବରେ ଚିନ୍ତା କରୁଥିବେ।
ତ ଏବେ ମହିଳାମାନେ ଯୋଉଟା କହୁଛନ୍ତି, ଯଦି ସେଟାକୁ ମାନିକି ସେମାନେ କିଛି ଟିକେ କରିଦେଲେ, ତାହେଲେ ୱାର୍ଲଡ କମ୍ୟୁନିଟି ମାନେ ବିଶ୍ୱରେ ଯେତେ ରାଷ୍ଟ୍ର ମାନେ ଅଛନ୍ତି, ସେମାନେ ପୁଣି ଆଉଥରେ ଟିକେ ଠିକ ହେଇଯିବେ। ତାଙ୍କୁ ଟିକେ ଠିକ ଲାଗିବ କି ହଁ, ଠିକ ଅଛି, କିଛି ଟିକେ ହ୍ୟୁମାନ ରାଇଟ୍ସ ମାନେ ମାନିଲେ, କିଛି ଟିକେ ମାନବିକ ଅଧିକାର କିଛି ଟିକେ ଦେଲେ, ଏମିତି ବୋଲିକି। ତ ସେଇଟା ତାଙ୍କର ମେନ୍ ମୋଡସ୍ ଅପରେଣ୍ଡି ଅଛି ଏବେ କି ଆମେ ଟିକେ ଟିକେ ଦେବୁ, କିନ୍ତୁ ପୁରା କମ୍ପ୍ଲିଟଲି ଦେବୁନି। କାହିଁକିନା ସେମାନେ କହିଦେଇଛନ୍ତି କି ଆମେ ସରିଆ ଲ ହିସାବରେ ହିଁ ତମକୁ ଯାହା ଦେବାର ଅଛି ଦେବୁ। ସେମାନେ କେବେ ବି କମ୍ପ୍ଲିଟଲି ହ୍ୟୁମାନ ରାଇଟ୍ସ ମାନେ ପ୍ରୋଭାଇଡ କରିବେନି।
ଓକେ, ମୁଁ ଫେରିବି ମ୍ୟାଡ଼ାମ ଆପଣଙ୍କ ନିକଟକୁ, ଆମେ ଆଉ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅମର ବିଷୋୟୀ ମଧ୍ୟ ଯୋଡ଼ି ହୋଇଛନ୍ତି। ସହିତ ବିଷୟ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆଫଗାନ ପାଇଁ ଅନେକ ଚ୍ୟାଲେଞ୍ଜ, ଯେମିତିକି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନିଜ ଅଧିକାର ଦାବି କରୁଛନ୍ତି, ଯାହା କେବେ ଚିନ୍ତା ମଧ୍ୟ କରିନଥିବ ତାଲିବାନ। ଇଏ ତ ଗୋଟେ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ୟାର ଭିତରେ ସରକାର ପ୍ରକୃତରେ କିଭଳି ଗଠନ କରିବ ତାଲିବାନ? ଏପର୍ଯ୍ୟନ୍ତ ସରକାର ଗଠନ ହୋଇପାରି ନାହିଁ ଏବଂ ଯଦି ସରକାର ନିକଟ ଭବିଷ୍ୟତରେ ଗଠନ ହେବ, ଯାହା ଅନୁମାନ କରାଯାଉଛି, ତାର ରୂପରେଖ କ'ଣ ହେବ ଏବଂ ତାଲିବାନ ଉପରେ ଭରସା କରିବେ ତ, ବିଶ୍ୱାସ କରିବେ ତ ଆଫଗାନବାସୀ? ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି କି ତାଲିବାନ ପାଇଁ, ସୁତ ବିଷୟ?
ଦେଖନ୍ତୁ, ମୋର ପୂର୍ବବର୍ତ୍ତୀ ବକ୍ତା ଅତି ସଠିକ ଭାବରେ ସେ ବ୍ୟକ୍ତ କଲେ। ଗୋଟେ ଜିନିଷ ଦେଖନ୍ତୁ, 2001 ପୂର୍ବରୁ ଯୋଉ ତାଲିବାନ ଆଫଗାନିସ୍ତାନରେ ତାର ପ୍ରଭୁତ୍ୱ ବିସ୍ତାର ଥିଲା, ସେଇ ତାଲିବାନ 2021ରେ ପୁନର୍ବାର ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣ ଭିତରକୁ। ତେଣୁ 2001 ପୂର୍ବରୁ ଯୋଉମାନେ ତାଲିବାନର ସରକାର ବା ପ୍ରକ୍ରିୟା ଭିତରେ ସାମିଲ ଥିଲେ, ସେଇମାନେ ପୁନର୍ବାର 2021ରେ ସରକାର ଗଠନ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ଆପଣ ଦେଖନ୍ତୁ, ମୌଲାନା ଆଖୁନ୍ଦଜାଦା, ବର୍ତ୍ତମାନ ଯୋଉ ସରକାର ଗଠନ ତାଲିବାନରେ, ତାର ମୁଖ୍ୟ ହେବେ ମୌଲାନା ଆଖୁନ୍ଦଜାଦା ଏବଂ ତାଙ୍କ ଅଧୀନରେ ଜଣେ ପ୍ରଧାନ ରାଷ୍ଟ୍ରପତି କାର୍ଯ୍ୟ କରିବେ। ଆଉ ଗୋଟେ ବଡ କଥା ହେଲା ସିରାଜୁଦ୍ଦିନ ହାକାନି ଗ୍ରୁପ। ଆପଣଙ୍କର ହାକାନି ମଧ୍ୟ ବର୍ତ୍ତମାନ ସରକାରୀ ଗଠନ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏଇଠି ଆମେ ଜାଣି ରଖିବା ଯେ ଆପଣଙ୍କର ଆଖୁନ୍ଦଜାଦା ଏବଂ ହାକାନି ଏଇମାନେ ପ୍ରଥମରୁ ଆରମ୍ଭରୁ ଏମାନେ ମହିଳାମାନଙ୍କର ଅଧିକାର, ମହିଳାମାନଙ୍କର ଯୋଉଟା ଆମେ କହୁଛୁ ବେସିକ ହ୍ୟୁମାନ ରାଇଟ, ଯୋଉଟା ମହିଳାମାନଙ୍କୁ ଯୋଉ ସାଧାରଣ ବା ସର୍ବନିମ୍ନ ଯୋଉ ଅଧିକାର ଦେବା କଥା, ଏମାନେ ତାର ବିରୋଧୀ ହେଇ ଆସିଛନ୍ତି। ତେଣୁ ମୁଖ୍ୟତଃ ଆମେ ଦେଖିବାକୁ ଗଲେ ତାଲିବାନୀ ମାନେ ମୌଳବାଦୀ ଚିନ୍ତାଧାରାର ବ୍ୟକ୍ତିତ୍ୱ। ତେଣୁ ମୌଳବାଦୀ ମାନଙ୍କର ଚିନ୍ତାଧାରାରେ ମହିଳାମାନଙ୍କୁ କେତେ ଦୂର ସରକାରୀ ଗଠନ ପ୍ରକ୍ରିୟାରେ ସାମିଲ କରାଯିବ, ମହିଳାମାନଙ୍କର ଅଧିକାରକୁ କେତେ ଦୂର ସେମାନେ ସମ୍ମାନ ଦେବେ, ସେଇଟା ଆମ ମାନଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହୁଏତ ଆପଣ ଦେଖନ୍ତୁ, ହାକାନି ଗ୍ରୁପର ଇଭିନ୍ ତାଙ୍କର ଯୋଉ ଇଏ ମୁଖପାତ୍ର
ପ୍ରଫେସର ବିଷୋୟୀ, ତାଲିବାନ ଉପରେ ଭରସା କରାଯାଇ ପାରିବ କି? କାରଣ ଆଫଗାନବାସୀ ମଧ୍ୟ ଏପର୍ଯ୍ୟନ୍ତ ଭରସା କରିପାରୁନାହାନ୍ତି। କାରଣ ଯେବେ ବି ମହିଳାଙ୍କ ଅଧିକାର କଥା ଉଠିଛି, ପୂର୍ବରୁ ତାଲିବାନର ସରକାର କିଭଳି ଥିଲା ଏହା ଆଫଗାନବାସୀ ଦେଖି ସାରିଛନ୍ତି। ସେଇଥିପାଇଁ ହିଁ ମହିଳାମାନେ ବିଶ୍ୱାସ କରିପାରୁନାହାନ୍ତି ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ତାଲିବାନ, ଯେଉଁଥିପାଇଁ କି ମହିଳାମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଫଗାନ ବାସିନ୍ଦା ଭରସା କରିପାରୁନାହାନ୍ତି। ଏଭଳି ସ୍ଥିତିରେ ସରକାର ଚାଲିବ ତ କିଭଳି ଚାଲିବ? ଏବଂ ଆଉ ଗୋଟିଏ ବଡ଼ ଯଦି ଆମେ କହିବା ରୋକ ମଧ୍ୟ ଲାଗିଛି, ସିଏ ହେଉଛି ଆର୍ଥିକ ରୋକ ବା ଆର୍ଥିକ ଦୁରାବସ୍ଥା ସ୍ଥିତିରେ ମଧ୍ୟ ଅଛି। ଯାହା ଅର୍ଥ ମିଳୁଥିଲା ତାହା ମଧ୍ୟ ମିଳୁନି। ଏଭଳି ସ୍ଥିତିରେ ମଧ୍ୟ ସରକାର କିଭଳି ଗଠନ ହେବ, ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଆଜ୍ଞା, ଦେଖନ୍ତୁ, ମୁଁ ଏଇଠି ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, ବର୍ତ୍ତମାନ ତାଲିବାନର ସ୍ୱରରେ ଯୋଉ ପରିବର୍ତ୍ତନ ଆସିଛି, ତାଲିବାନ ମାନଙ୍କର ମହିଳା ମାନଙ୍କର ଅଧିକାର ପ୍ରତି ଯୋଉ ନରମ ସ୍ୱଭାବ ଆସିଛି, ଆମେ ସ୍ପଷ୍ଟ ଭାବରେ ଜାଣିବା ଦରକାର ଏହି ପରିବର୍ତ୍ତନର ପ୍ରମୁଖ କାରଣ ହେଲା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଚାପ। ଏପରିକି କିଛି ଇସଲାମୀୟ ରାଷ୍ଟ୍ରମାନେ ମଧ୍ୟ ସେମାନେ ଏଇ ମୌଳବାଦୀ ମାନଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି। ତାଲିବାନ ଉପରେ ଆପଣଙ୍କର ୟୁଏର ବି ରହୁଛି, ତେଣୁ ଟର୍କିର ବି ଚାପ ରହୁଛି। ତେଣୁ କିଛି ନରମବାଦୀ, ଆପଣଙ୍କର ନରମ ସ୍ୱଭାବ ଇସଲାମୀୟ ରାଷ୍ଟ୍ରମାନଙ୍କର ମଧ୍ୟ ତାଲିବାନଙ୍କ ଉପରେ ଚାପ ରହିଛି, ବିଶ୍ୱ ସମୁଦାୟର ଚାପ ରହିଛି, ବିଶେଷ ପଶ୍ଚିମ ୟୁରୋପୀୟ ରାଷ୍ଟ୍ରମାନଙ୍କର। ଆମେରିକା ଘୋଷଣା କରିଦେଲାଣି ଯେ ସେମାନେ ବର୍ତ୍ତମାନ 9 ସେମାନେ ବନ୍ଦ କରିଦେବେ, ସେମାନେ ଦେବେ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଯୋଉ ତାଙ୍କ ବିରୁଦ୍ଧରେ ଯୋଉ ମନୋଭାବ, ଆପଣଙ୍କର ଯୋଉ ଇସଲାମୀୟ ରାଷ୍ଟ୍ରମାନେ ମଧ୍ୟ ସେମାନେ ମଧ୍ୟ ତାଲିବାନୀ ମାନଙ୍କୁ ସେମାନେ ସଂକେତ ଦେଇ ସାରିଲେଣି, ଯଦି ସେମାନେ ମହିଳାମାନଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନେବେ ବା ସରକାରକୁ କ୍ଷୁଣ୍ଣ କଲା ଭଳି କିଛି ପ୍ରତିକ୍ରିୟା ହବ, ତାହେଲେ ସେମାନେ ତାଲିବାନ ସହିତ ସହଯୋଗ କରିବେ ନାହିଁ। ବଡ କଥା ହେଲା ବର୍ତ୍ତମାନ ତାଲିବାନର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ସେମାନଙ୍କୁ ଗୋଟେ ସରକାର କରିବା ସହିତ ଅର୍ଥନୈତିକ ସ୍ଥିତିକୁ ବି ସୁଧାରିବାର ଅଛି ଏବଂ ଅର୍ଥନୈତିକ ସ୍ଥିତିକୁ ସୁଧାରିବା ବଡ କଥା ହେଲା ଯେ ପାଶ୍ଚାତ୍ୟ ଦେଶମାନଙ୍କର ଯୋଉ କଣ୍ଡିସନ୍ସ ରହିଛି ବା କିଛି ନରମ ଇସଲାମୀୟ ରାଷ୍ଟ୍ରମାନଙ୍କର ଯୋଉ କଣ୍ଡିସନ୍ସ ରହିଛି, ସେମାନେ ତାକୁ ମାନିବାକୁ ବାଧ୍ୟ।
ନିଶ୍ଚିତ ରୂପେ ଇଏ ପ୍ରଫେସର ବିଷୋୟୀ, ଆପଣ ଯେତେବେଳେ ଇଣ୍ଟରନ୍ୟାସନାଲ କମ୍ୟୁନିଟି କଥା ଉଠେଇଛନ୍ତି, ଇଏ ସଠିକ ଭାବରେ ଆପଣ କହିଲେ, ହୁଏତ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ଇମ୍ପ୍ରେସ କରିବା ପାଇଁ ନିଜର ସ୍ୱର ବଦଳାଇ ଥାଇପାରେ ତାଲିବାନ। ଏବଂ ଯେତେବେଳେ ଇଣ୍ଟରନ୍ୟାସନାଲ କମ୍ୟୁନିଟି କଥା ଉଠୁଛି, ବର୍ତ୍ତମାନ ପୁରା ତାଲିବାନ ଉପରେ ନଜର ରହିଛି ଏବଂ ପଞ୍ଜଶୀର ଉପରେ ମଧ୍ୟ ନଜର ରହିଛି। ପଞ୍ଜଶୀରରେ ବର୍ତ୍ତମାନ ଘମାଘୋଟ ଯୁଦ୍ଧ ଚାଲିଛି। ପଞ୍ଜଶୀର ଗୋଟେ ବଡ଼ ଚ୍ୟାଲେଞ୍ଜ ଯେତେବେଳେ ହୋଇଛି ତାଲିବାନ ପାଇଁ, କାରଣ ପଞ୍ଜଶୀରକୁ ଅକ୍ତିଆର ବର୍ତ୍ତମାନ ସୁଦ୍ଧା କରିପାରି ନାହିଁ ଏବଂ ପଞ୍ଜଶୀରକୁ ନେଇ କିଭଳି ଡିଲ୍ କରୁଛି ତାଲିବାନ, ୟାକୁ ମଧ୍ୟ ଇଣ୍ଟରନ୍ୟାସନାଲ କମ୍ୟୁନିଟି ନଜରରେ ରଖିଛି। ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହବନି କି ତାଲିବାନ ପାଇଁ?
ନିଶ୍ଚିତ, ନିଶ୍ଚିତ। ଆପଣ ଦେଖନ୍ତୁ, ତାଲିବାନ ପାଇଁ ସରକାର ଗଠନ କରିବାର ପ୍ରକ୍ରିୟାଟା ଏତେ ସହଜ ହବ ନାହିଁ।
ହବନି ଆଜ୍ଞା।
ସେମାନେ ଯୋଉ ଭାବୁଛନ୍ତି ଯେ ସେମାନେ ଆଫଗାନକୁ ଅକ୍ତିଆର କଲା ପରେ ସମଗ୍ର ଆମେରିକାର ପ୍ରତ୍ୟାବର୍ତ୍ତନ ପରେ, ଆପଣ ଦେଖନ୍ତୁ ପଞ୍ଜଶୀରେ ଯୋଉ ପ୍ରକାର ଲଢେଇ ଚାଲିଛି, ଗୋଟେ ଛୋଟିଆ ଜାଗା, ସେଇଠି ଯୋଉ ମାସୁଦ ଆଉ ଆପଣଙ୍କର ଆମରୁଲା ଗ୍ରୁପ ଯେଭଳି ଫାଇଟ କରୁଛନ୍ତି ଏବଂ ସେମାନଙ୍କୁ ନର୍ଦର୍ନ ଆଲାଏନ୍ସ ବି ସପୋର୍ଟ ରହୁଛି। ତେଣୁ ଗୋଟେ ଛୋଟିଆ ଜାଗାକୁ ବି ବର୍ତ୍ତମାନ ସେମାନେ ଏପର୍ଯ୍ୟନ୍ତ ଅକ୍ତିଆର କରିପାରି ନାହାନ୍ତି। ତେଣୁ ଏଭଳି ତାଲିବାନକୁ ସରକାର ଗଠନ କରିବାର ପ୍ରକ୍ରିୟାଟା ଏତେ ସହଜ ନୁହେଁ। ସେମାନଙ୍କ ଉପରେ ଆର୍ଥିକ ଚାପ ରହିଛି, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଚାପ ରହିଛି ଏବଂ ସବୁଠୁ ବଡ କଥା ହେଲା ଚାଇନା ଏବଂ ଆମେରିକା ବର୍ତ୍ତମାନ ଆଲୋଚନାର ପ୍ରକ୍ରିୟା ଆରମ୍ଭ ହେଲାଣି। ତେଣୁ ଆମେରିକା ବର୍ତ୍ତମାନ ଚୁପ୍ ରହିବନି, ପାଶ୍ଚାତ୍ୟ ରାଷ୍ଟ୍ରମାନେ ରହିବେନି ଏବଂ ଅପରପକ୍ଷରେ ସେମାନଙ୍କୁ ସେମାନଙ୍କର ସହଯୋଗୀ ମାନଙ୍କର ମଧ୍ୟ କଣ ଦେଖିବାକୁ ପଡିବ। ତାଲିବାନ ବର୍ତ୍ତମାନ ପାକିସ୍ତାନକୁ ବି ସନ୍ତୁଷ୍ଟ କରିବାକୁ ପଡିବ। ପାକିସ୍ତାନକୁ ସନ୍ତୁଷ୍ଟ କରିବାକୁ ହେଲେ ଆପଣଙ୍କୁ ଆମେରିକା ସହିତ ଶତ୍ରୁତା କରିବାକୁ ପଡିବ, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହିତ ଆପଣ ସେମାନେ ଦୃଷ୍ଟି ଆପଣଙ୍କ ଉପରେ ଆସିବ। ତେଣୁ ତାଲିବାନ ଯୋଉ ସହଜ ଭାବୁଛନ୍ତି ଯେ ସରକାର ଗଠନ କରିବା, ସେଟା ବର୍ତ୍ତମାନ ଏତେ ସହଜ ନୁହଁ। ମହିଳାମାନଙ୍କୁ ସେମାନେ ସରକାରୀ ଗଠନ ପ୍ରକ୍ରିୟା ନେବା ବାଧ୍ୟ। ଯଦି ମହିଳାମାନଙ୍କୁ ନେବେ, ସେମାନେ କୋଉ ସ୍ତରରେ ନେବେ? କାରଣ ସେମାନେ କହୁଛନ୍ତି ସାହାରିୟତ ଆଇନ ଅନୁସାରେ ଆମେ ମହିଳାମାନଙ୍କୁ ସ୍ଥାନ ଦେବୁ ଏବଂ ଆଜି ଆପଣ ଦେଖୁଥିବେ ଗଣମାଧ୍ୟମରେ
ନିଶ୍ଚିତ ରୂପେ ଇଏ ସରକାର ଗଠନ ପ୍ରକ୍ରିୟା ଯେମିତି ଆପଣ କହୁଛନ୍ତି ପ୍ରଫେସର ବିଷୋୟୀ, ଏତେ ସହଜ ହେବ ନାହିଁ ତାଲିବାନ ପାଇଁ, କାରଣ ଅନେକ ଚ୍ୟାଲେଞ୍ଜ ବର୍ତ୍ତମାନ ତାଲିବାନ ସମ୍ମୁଖରେ ରହିଛି। ମ୍ୟାଡ଼ାମ, ଆପଣଙ୍କ ନିକଟକୁ ମଧ୍ୟ ଆସିବାକୁ ଚାହିଁବି। ଆମେ ଯେମିତି ପ୍ରଫେସର ବିଷୋୟୀ ମଧ୍ୟ ସଠିକ ଭାବରେ କହୁଥିଲେ, ଯେଉଁଭଳି ଭାବରେ ସ୍ୱର ବଦଳାଉଛି ତାଲିବାନ ମହିଳାମାନଙ୍କୁ ନେଇ ବିଶେଷ କରି ଯଦି ଆମେ କହିବା, ତାହେଲେ ଇଏ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଚାପ ବା ପ୍ରେସର ଯୋଗୁଁ ହୋଇଥାଇପାରେ। କିନ୍ତୁ ନା ତ ଆଫଗାନ ବାସିନ୍ଦା ନା ମହିଳାମାନେ, ଆଫଗାନ ମହିଳା ସେମାନେ ବର୍ତ୍ତମାନ ତାଲିବାନକୁ ବିଶ୍ୱାସ କରିପାରୁ ନାହାନ୍ତି। କିନ୍ତୁ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ମହିଳାମାନେ ବନ୍ଧୁକ ମୁନକୁ ବେଖାତିର କରି ରାଜରାସ୍ତାକୁ ଓହ୍ଲାଉଛନ୍ତି, ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି, କୋଉଠି ନା କୋଉଠି ଏକଥା ଆମେ କହିପାରିବା ମ୍ୟାଡାମ ଯେ ଯେଉଁ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି ମହିଳାମାନେ, ସେମାନେ ପୁଣି ଥରେ ପୂର୍ବାବସ୍ଥାକୁ ଫେରିବାକୁ ଚାହୁଁନାହାନ୍ତି ଏବଂ ସେମାନେ ପଣ କରି ନେଇଛନ୍ତି କି ଯାହା ବି ସ୍ଥିତି ହଉ ନିଜର ଅଧିକାର ପାଇଁ ଲଢ଼େଇ କରିବେ।
ହଁ, ଆମେରିକା ଯେତେବେଳେ ଆସିଲା ଆଫଗାନିସ୍ତାନରେ, ତ ଗୋଟେ 20 ଇୟର ଭିତରେ ଗୋଟେ ଆଶାଟେ ସେ ଜାଗୃତ କରିଛି ଏମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ, କି ସେମାନେ ଗୋଟେ ଏମିତି ଲାଇଫ ବଞ୍ଚି ପାରିବେ, ଏମିତି ଜୀବନ ବଞ୍ଚି ପାରିବେ ଯୋଉଠି ସେମାନଙ୍କୁ ଦବିକି ରହିବାକୁ ପଡିବନି, ସେମାନେ ଗୋଟେ ହାଇଏଷ୍ଟ ଲେଭେଲରେ ଯାଇକି କାମ କରିପାରିବେ, ତାଙ୍କର ଇଣ୍ଡିଭିଜୁଆଲ ରାଇଟ୍ସ ଥିବ, ତାଙ୍କର ଇଣ୍ଡିଭିଜୁଆଲିଟି ଥିବ। ଏସବୁ ଜିନିଷ ମାନେ ସେମାନେ ଚାଖି ସାରିଛନ୍ତି ଯେମିତି ଆପଣ କହିଲେ। ତ ସେ ଏବେ ଆମେରିକା ଯୋଉ ପଳେଇଗଲା ଆଉ ସେଇ ଯୋଉ ଆଶାଟା ଯୋଉ ଜାଗୃତ ହେଇସାରିଥିଲା ସେଟାକୁ ପୁଣି ଭାଙ୍ଗିଗଲାରୁ ସେମାନେ ଆହୁରି ବେଶୀ ରାଗିଥିବେ, ମାନେ ବେଶୀ ସେଟାକୁ ସେଥିପାଇଁ କହୁଛନ୍ତି। ଏବେ ଆପଣ ଯୋଉ କହୁଛନ୍ତି କି ମହିଳାମାନେ ରାଜରାସ୍ତାକୁ ଓହ୍ଲଉଛନ୍ତି, ସେଟା ଗୋଟେ ପର୍ଟିକୁଲାର ପ୍ରୋଭିନ୍ସରେ ହେଇଛି, ହେରାତରେ, ଯୋଉଠିକି ଅଧିକ ମହିଳାମାନଙ୍କର ଏଜୁକେସନ ଅଛି, ସେମାନେ ବେଶୀ ସାକ୍ଷରତା ଅଛି ତାଙ୍କର, ବେଶୀ ସେମାନେ ଅଲରେଡି ଏମ୍ପାୱାର୍ଡ ଅଛନ୍ତି। ତ ସେଇଥିପାଇଁ ସେମାନେ ତାଙ୍କର ଭଏସକୁ ରେଜ୍ କରିପାରୁଛନ୍ତି। ତାଲିବାନ କାହିଁକି ଏଜୁକେସନକୁ ଏତେ ଅପୋଜ କରେ? କାହିଁକି ନା ସେ ଜାଣିଛି କି ଯଦି ମହିଳାମାନେ
ମହିଳାମାନେ ଜାଗ୍ରତ ହୋଇଛନ୍ତି ଏବଂ ଯେମିତି ଆପଣ କହୁଛନ୍ତି ମ୍ୟାଡାମ, ଗୋଟିଏ ସ୍ଥାନର ମହିଳାମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ ଅପିଲ ମଧ୍ୟ କରିଛନ୍ତି ଯେ ଯେଉଁ ମହିଳାମାନେ ଭୟରେ ରହିଛନ୍ତି ଭିତରେ, ସେମାନେ ମଧ୍ୟ ବାହାରକୁ ଆସନ୍ତୁ, ନିଜର ଅଧିକାର ପାଇଁ ଦାବି କରନ୍ତୁ, କାରଣ ସବୁ ମହିଳା ବର୍ତ୍ତମାନ ଏକାଠି ଅଛନ୍ତି। ଇଏ କୋଉଠି ନା କୋଉଠି ସୂଚାଉଛି ଯେ ମହିଳାମାନେ ଆଉ ପଛକୁ ହଟିବାକୁ ଚାହୁଁନାହାନ୍ତି। ଯେଉଁ ସ୍ୱାଧୀନତାର ସ୍ୱାଦ ସେମାନେ ଚାଖିଛନ୍ତି ତାକୁ ସେମାନେ ଏନ୍ଜୟ କରିବାକୁ ଚାହୁଁଛନ୍ତି ଏବଂ କୌଣସି ବି ସ୍ଥିତିରେ ନିଜର ଅଧିକାରକୁ ସେମାନେ ଛାଡ଼ିବାକୁ ଚାହୁଁନାହାନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ବିଷୋୟୀ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆଫଗାନ ଚ୍ୟାଲେଞ୍ଜ, ତାଲିବାନ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି ଆଫଗାନିସ୍ତାନରେ। ଏଭଳି ସ୍ଥିତିରେ କିଭଳି ସରକାର ଗଠନ କରିବ ତାଲିବାନ ଏବଂ ସରକାର ରୂପରେଖ କ'ଣ ହେବ, ମହିଳାଙ୍କୁ କେତେ ଅଧିକାର ମିଳିବ, ମହିଳାଙ୍କୁ ସରକାରରେ କେତେ ସ୍ଥାନ ମିଳିବ, ଇଏ ସବୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ତାଲିବାନ ପାଇଁ।